ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। କଟକରେ ଚାଲିଛି ଐତିହାସିକ ବାଲିଯାତ୍ରା। ଏଠାକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ବୁଲିବାକୁ ଆସୁଛନ୍ତି, କିଣାକିଣି ମଧ୍ୟ କରୁଛନ୍ତି। ଏହାକୁ ଇଣ୍ଡୋନେସିଆର ବାଲିଠାରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। କଟକ ସିଏମ୍ସି ତତ୍ତ୍ୱାବଧାନରେ 22ଟି ବିଦ୍ୟାଳୟର 2121 ଛାତ୍ରଛାତ୍ରୀ 35 ମିନିଟରେ ତିଆରି କଲେ 23,000 କାଗଜ ଡଙ୍ଗା, ଯାହାକି ଗିନିଜ ୱାର୍ଲଡ ରେକର୍ଡ ହୋଇଛି। ଏହି ଉପଲକ୍ଷେ କଟକ ସହରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ରାମବିଳାସ ଶର୍ମା ସେବା ସ୍ମୃତି ସଂସଦ ତରଫରୁ ଏହାର ସଭାପତି କିଶନ ଶର୍ମାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କଟକ ସିଏମ୍ସିର ମେୟର ଶ୍ରୀଯୁକ୍ତ ସୁଭାଷ ସିଂଙ୍କୁ ଭେଟି ଫୁଲତୋଡ଼ା, ଉତ୍ତରୀୟ ଦେଇ ଅଭିନନ୍ଦନ ଜଣାଇଛନ୍ତି। ଏହି ପ୍ରତିନିଧି ଦଳରେ ମନୋଜ ଶର୍ମା, ସୁନୀଲ ଶର୍ମା, ଦେବକିଶୋର ପଣ୍ଡା, ସ୍ମୃତିରଞ୍ଜନ ରାଉତ, ବିଭୂତି ମହାପାତ୍ର ଓ ସୁଜିତ ଶର୍ମା ପ୍ରମୁଖ ଯୋଗଦେଇ ମାନ୍ୟବର ମେୟର ଶ୍ରୀଯୁକ୍ତ ସୁଭାଷ ସିଂଙ୍କ ସହ ଆଲୋଚନା କରିଥିଲେ ଯେ ରାମବିଳାସ ଶର୍ମା ସେବା ସ୍ମୃତି ସଂସଦ 1 ଲକ୍ଷ ତୁଳସୀ ଓ 1 ଲକ୍ଷ ନିମ୍ବ ଗଛ ଲଗାଇବ, ସେଥିପାଇଁ ଜାଗା ଯୋଗାଇ ଦେବାକୁ ସେମାନେ କହିଥିଲେ ଏବଂ ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ ଜାଗା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।